ମହଲା ଛତୁର ଏଇ ରେସିପିକୁ ବନେଇକି କେବେ ଖାଇଛନ୍ତି କି? ଯଦି ନାହିଁ, ତ ଆଜିର ଭିଡ଼ିଓ ଦେଖିକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ପାଇଁ ବି ବହୁତ ହି ସହଜ ଅଛି। ଆପଣମାନେ ଦେଖିଥିବେ, ଯେତେବେଳେ ବି ଆମେ ମହଲା ଛତୁର କୌଣସି ବି ରେସିପି ବନେଇଥାଉ, ତ ତା'ର ନାଳୁଆ ଅଂଶଟା ରହିଯାଇଥାଏ। ତ କିଛି ଲୋକଙ୍କୁ ସେଇଟା ଖାଇବା ପାଇଁ ଭଲ ଲାଗେନି, ହେଲେ କିଛି ଲୋକ ସେଇଟା ଖାଇବା ପାଇଁ ପସନ୍ଦ ବି କରିଥାନ୍ତି। ତ ଯାହାକୁ ସେଇଟା ଖାଇବା ପାଇଁ ଭଲ ଲାଗେନି, ତାଙ୍କ ପାଇଁ ଏ ରେସିପିଟି ବହୁତ ହି ବଢ଼ିଆ ରହିବ। କାହିଁକିନା ଯଦି ଆପଣ ଏମିତିଆ କରିକି ମହଲା ଛତୁକୁ ରୋଷେଇ କରିବେ, ତ ତା'ର ନାଳୁଆ ଟେଷ୍ଟ ବିଲକୁଲ ବି ଆସିବନି ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଏବେ ଆମେ ମହଲା ଛତୁର ଏଇ ରେସିପିକୁ ବନେଇବା ଷ୍ଟାର୍ଟ କରିବା। ତ ମହଲା ଛତୁର ଏ ରେସିପିକୁ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି 250 ଗ୍ରାମ ମହଲା ଛତୁ। ୟାକୁ ମୁଁ ଭଲସେ ସଫା ପାଣିରେ ଧୋଇକି ନେଇ ଆସିଛି। ଆପଣ ଛତୁକୁ ପୁରାପୁରି ଭଲସେ ଧୋଇବେ, କାହିଁକି ନା ମହଲା ଛତୁ ଯେଉଁ ଥାଏ ସେଇଟା ମାଟିରେ ବଢ଼ିଥାଏ ଆଉ ସେଥିପାଇଁ ସେଥିରେ ବହୁତ ହି ମାଟି ଲାଗିକି ଥାଏ। ତ ତାକୁ ଆପଣ ସଫା ପାଣିରେ ଭଲସେ 2ରୁ 3 ଥର ଧୋଇ ନେବେ ଆଉ ଯେତେ ବି ମାଟି ଅଂଶ ଲାଗିକି ଅଛି ତାକୁ ସଫା କରିନେବେ। ତ ଏଇଠି ମୁଁ ସବୁ ଛତୁକୁ ସଫା କରିନେଇଛି। ଏବେ ଆମେ ତାକୁ ଛୋଟ ଛୋଟ ପିସେସ୍ରେ, ମାନେ ହାତରେ ହିଁ ଏଟାକୁ ଅଲଗା କରିଦେବା। ତ ଆପଣ ପ୍ରଥମେ ତା'ର ଯେଉଁ ଉପର ଭାଗ ଅଛି ତାକୁ ଏମିତି ଛୋଟ ଛୋଟ ପିସେସ୍ କରିଦେବେ, ଦେଖନ୍ତୁ ଯେମିତି ମୁଁ କରୁଛି। ଆଉ କରିସାରିବା ପରେ ଆପଣ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ମୁଁ ଏଟାକୁ ଧୋଇକି ନେଇ ଆସିଛି, ଫିର୍ ବି ଏଥିରେ ଅଳ୍ପ ଅଳ୍ପ ଟିକେ ମାଟି ଲାଗିକି ଅଛି। ତ ମୁଁ ଭାବିଲି କି ଏଟାକୁ ଆଉ ଥରେ ଧୋଇଦେବି। ତ ସେଥିପାଇଁ ଏଇଠି ମୁଁ ୟାକୁ ଛୋଟ ଛୋଟ ପିସେସ୍ କରିସାରିବା ପରେ ପୁଣି ଥରେ ପାଣିରେ ପକାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ସବୁ ଛତୁକୁ ଛୋଟ ଛୋଟ ପିସେସ୍ କରିକି ପାଣିରେ ପକାଇ ଦେଇଛି। ଏବେ ଆମେ ଏଟାକୁ ଥରେ ଭଲସେ ଧୋଇଦେବା ଆଉ ତାପରେ ୟାକୁ ଆମେ ପାଣିରୁ କାଢ଼ିଦେବା। ବେଶୀ ଟାଇମ୍ ପାଇଁ ଧୋଇବେନି, ଏଟାକୁ କେବଳ ଟିକେ ଧୋଇଦେବେ, ଯେମିତିକି ଯାହା ବି ଟିକେ ଧୂଳି ଅଂଶ ଅଛି ସେସବୁ ସଫା ହେଇଯିବ। ଛତୁ ସବୁକୁ ଧୋଇକି ପାଣିରୁ କାଢ଼ି ସାରିବା ପରେ ଏବେ ଆମେ ଗୋଟେ ଜାଗାରେ ଅଳ୍ପ ଟିକେ ପାଣି ନେଇଯିବା ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏଟାକୁ ପାଣିରେ ଭଲସେ ମିକ୍ସ କରିଦେବା। ଆଉ ଆମେ ଯେଉଁ ଛତୁକୁ ଧୋଇକି ରଖିଥିଲେ ତାକୁ ହଳଦୀ ପାଣିରେ ଭଲସେ ବୁଡ଼େଇକି ପାଖାପାଖି 15 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ଦେଖନ୍ତୁ, ଆପଣ ଯେତେବେଳେ ବି ଛତୁକୁ ରୋଷେଇ କରିବେ ତା ଆଗରୁ ଆପଣ ତାକୁ ଥରେ ହଳଦୀ ପାଣିରେ ନିଶ୍ଚୟ ବୁଡ଼େଇକି ରଖିବେ, କାହିଁକି ନା ଛତୁ ଯେଉଁ ପରିବେଶରେ ବଢ଼ିଥାଏ ସେ ପରିବେଶରେ ବହୁତ ପ୍ରକାର ବିଷାକ୍ତ କୀଟ ବି ବୁଲୁଥାନ୍ତି, ଯେଉଁମାନେ କି ଛତୁର ସମ୍ପର୍କରେ ବି ଆସିଥାନ୍ତି। ତ ସେଥିପାଇଁ ଛତୁକୁ ଆପଣ ହଳଦୀ ପାଣିରେ ବୁଡ଼େଇକି ରଖିବେ, ଯେଉଁଥିରେ କି ଯଦି ବି ଛତୁ ଉପରେ କୌଣସି ବି ବିଷାକ୍ତ କୀଟ ଲାଗିକି ଥିବ ତ ତା'ର ବିଷ ଅଂଶଟା ପୁରାପୁରି କମିଯିବ। ସେଥିପାଇଁ ଏଇଟା ବହୁତ ହି ଜରୁରୀ ପ୍ରୋସେସ୍, ଆପଣ ଏଟାକୁ କେବେ ବି ସ୍କିପ୍ କରିବେନି। ଆପଣ ଯେଉଁ ବି ଛତୁ ୟୁଜ୍ କରନ୍ତୁ ନା କାହିଁକି, ଆପଣ ତାକୁ କାଟି ସାରିବା ପରେ ଥରେ ହଳଦୀ ପାଣିରେ କିଛି ସମୟ ପାଇଁ ନିଶ୍ଚୟ ବୁଡ଼େଇକି ରଖିବେ। ଏଇଠି ମହଲା ଛତୁକୁ ହଳଦୀ ପାଣିରେ ବୁଡ଼େଇକି ରଖିବାର 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଛତୁକୁ ହଳଦୀ ପାଣିରୁ କାଢ଼ିଦେବା। ଏଟାକୁ କାଢ଼ିଲା ବେଳେ ଆପଣ ହାତରେ ହାଲକା ହାଲକା ଚିପୁଡ଼ିକି କାଢ଼ୁଥିବେ, କାହିଁକିନା ଏଥିରେ ଯେତେ ବି ପାଣି ଅଂଶ ଅଛି ସେଇଟା ଟିକେ ପଳେଇବ। ତ ଆପଣ ଏଟାକୁ ଜୋରରେ ପ୍ରେସ୍ କରିବେନି, ହାଲୁକା ହାଲୁକା ପ୍ରେସ୍ କରିକି ଏଟାକୁ ପାଣିରୁ କାଢ଼ିଦେବେ। ବେଶୀ ଜୋରରେ ଏଥିପାଇଁ ପ୍ରେସ୍ କରିବେନି, କାହିଁକିନା ଦେଖନ୍ତୁ ଏଇ ଯେଉଁ ମହଲା ଛତୁ ଅଛି ଏଇଟା ଫୁଟିଲା ଛତୁ, ଏଇଟା କଢ଼ରେ ନାହିଁ, ଏଇଟା ଏବେ ଟିକେ ଫୁଟି ଯାଇଛି। ତ ଯଦି ଆପଣ ଏଟାକୁ ବେଶୀ ଜୋରରେ ପ୍ରେସ୍ କରିଦେବେ ତ ଏଇଟା ଆହୁରି ପତଳା ହେଇଯିବ ଆଉ ଆହୁରି ବି ଭାଙ୍ଗିଯିବ। ତ ସେଥିପାଇଁ ହାଲୁକା ହାଲୁକା ହାତରେ ପ୍ରେସ୍ କରିକି ଯେତେ ବି ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ିଦେବେ ଆଉ ଗୋଟେ ପାତ୍ରରେ ଟ୍ରାନ୍ସଫର୍ କରିଦେବେ। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇ ଆସିଲେ ଏଥିରେ ଅଳ୍ପ ଟିକେ ସୋରିଷ ଦେଇଦେବା। ସୋରିଷ ବି ଏଠି ଚଟକି ସାରିଲାଣି। ଏବେ ଆମେ ଯେଉଁ ହଳଦୀ ପାଣିରେ ଧୋଇକି ଛତୁକୁ ନେଇଥିଲେ ତାକୁ ଦେଇଦେବା ଆଉ ଏଟାକୁ ଭଲସେ ମିକ୍ସ କରିନେବା। ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇରେ ରଖିବା ଆଉ ଏଟାକୁ ଭଲସେ ଟିକେ ମିକ୍ସ କରିନେବା। ଫ୍ଲେମ୍କୁ ଆପଣ ଲୋ କରିବେନି କିମ୍ବା ବେଶୀ ହାଇ କରିବେନି, ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଏଟାକୁ ଆମେ ମିକ୍ସ କରିବା ଏମିତି ଟିକେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ହିଁ ରଖିବା। ଆପଣ ଦେଖିବେ କି ଧୀରେ ଧୀରେ ଏଇଟା ପାଣି ଛାଡ଼ିବା ଷ୍ଟାର୍ଟ କରିବ, ତ ସେଥିପାଇଁ ଆପଣ ଏଟାକୁ ମଝିରେ ମଝିରେ ମିକ୍ସ କରିଦେଉଥିବେ। ଏଥିରୁ ଯେତେ ବି ପାଣି ଅଂଶ ବାହାରିବ ସେସବୁ କିଛି ଶୁଖିଲା ପର୍ଯ୍ୟନ୍ତ ଆମେ ଛତୁକୁ କୁକ୍ କରିନେବା। ଏଟାକୁ ଆପଣ ଜମା ବି କଭର୍ କରିବେନି, ଏମିତି ଖୋଲାରେ ଏଟାକୁ କୁକ୍ କରିବେ। ଦେଖନ୍ତୁ, ଏଇଠି ଛତୁକୁ କିଛି ସମୟ ପାଇଁ କୁକ୍ କରିସାରିବା ପରେ ଏଥିରୁ ସବୁ ପାଣି ଅଂଶ ଶୁଖିଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଟାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ତ ଚାଲନ୍ତୁ, ସେତେ ଯାଏଁ ଆମେ ଛତୁ ପାଇଁ ଗୋଟେ ମସଲା ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଯାଇଛି 5ଟି ରସୁଣ କୋଲା, ତା ସହିତ 1 ଇଞ୍ଚ ଅଦା, 3ଟି ଶୁଖିଲା ଲଙ୍କା ଯାହାର କି ମୁଁ ମଞ୍ଜି କାଢ଼ି ଦେଇଛି, ଆଉ ତା ସହିତ ମୁଁ ଦେଇଦେଉଛି 1 ଚାମଚ ଗୋଟା ଜିରା ଆଉ 1 ଚାମଚ ଗୋଟା ଧନିଆ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଗୋଟେ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ମସଲାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ତ ୟାକୁ ଆମେ ସାଇଡ଼ରେ ରଖିଦେବା। ଆଉ ଯେଉଁ ଛତୁ ଅଛି, ସେଇଟା ଏବେ ହାଲକା ଟିକେ ଥଣ୍ଡା ହେଇଯାଇଛି, ପୁରାପୁରି ଥଣ୍ଡା ହେଇନି, ଉଷୁମ ଅଛି। ଆଉ ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ତ ସେଥିପାଇଁ ଆମେ ପ୍ରଥମେ ଯେଉଁ ମସଲାଟା ଗ୍ରାଇଣ୍ଡ କରିକି ନେଇ ଆସିଥିଲେ, ସେଥିରୁ ଆମେ 4 ବଡ଼ ଚାମଚ ମସଲା ଏଥିରେ ଦେଇଦେବା। ତା ସହିତ ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ପିଆଜ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ପିଆଜକୁ ପତଳା ପତଳା ଲମ୍ବା କରିକି କାଟି ନେଇଛି। ତା ସହିତ ଦେଇଦେଉଛି 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଏଇଠି ମୁଁ ଛତୁକୁ ଭଲସେ ମସଲା ସହିତ ମିକ୍ସ କରି ନେଇଛି। ତ ଏବେ ଆମେ ଛତୁକୁ ଗୋଟେ ସାଇଡ଼ରେ ରଖିଦେବା। ଆଉ ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଦେଇଦେବା 3 ବଡ଼ ଚାମଚ ତେଲ ଆଉ ତେଲକୁ ଭଲସେ ଗରମ କରିନେବା। ତେଲ ଗରମ ହେଇ ଆସିଲେ ଏଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ। ସୋରିଷ ବି ଏଇଠି ଚଟକି ସାରିଲାଣି। ତ ଏବେ ଆମେ ଯେଉଁ ମସଲା ସହିତ ଛତୁକୁ ମିକ୍ସ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା ଆଉ ଭଲସେ ପୁରା ପ୍ୟାନ୍ରେ ସ୍ପ୍ରେଡ଼୍ କରିନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ଛତୁକୁ ଭାଜି ନେବା। ଏବେ ଆମେ ଛତୁକୁ ମଝିରେ ମଝିରେ ଓଲଟେଇ ଦେଉଥିବା ଆଉ ତାକୁ ଦୁଇ ସାଇଡ଼ରୁ ଭଲସେ ଭାଜି ନେବା। ଏମିତି କରିଲେ ଛତୁର ଯେଉଁ ନାଳୁଆ ଅଂଶଟା ଅଛି, ସେଇଟା ପୁରାପୁରି ପଳେଇଥାଏ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣ ମଝିରେ ମଝିରେ ଛତୁକୁ ଓଲଟେଇ ଦେଉଥିବେ ଆଉ ତାକୁ ଦୁଇ ସାଇଡ଼ରୁ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ତାକୁ ବେଶୀ ଟାଇମ୍ ପାଇଁ ଭାଜିବେନି, ନହେଲେ ତ ଛତୁ ପୋଡ଼ି ଯାଇଥାଏ। ଆପଣ ଯେତେବେଳେ ଦେଖିବେ କି ଛତୁଟା ଭଜା ହେଇକି ସେଥିରେ ହାଲକା ହାଲକା ଲାଲ କଲର୍ ପଳେଇ ଆସିଲାଣି, ତ ଆପଣ ସେତେ ଟାଇମ୍ରେ ଛତୁକୁ ଭଲସେ ଭାଜି ନେବେ। ଏଟାକୁ ଆପଣ ଭାଜିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ଲାଗିବ, ବେଶୀ ଟାଇମ୍ ବି ଲାଗିନଥାଏ। ଆଉ ଆଜିର ଏଇ ଯେଉଁ ଛତୁର ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆମ ଘରେ ସମସ୍ତେ ଏଇ ଛତୁକୁ ଏମିତି ଖାଇବା ପାଇଁ ପସନ୍ଦ କରିଥାନ୍ତି। ଯେତେବେଳେ ବି ଆମ ଘରେ ମହଲା ଛତୁ ଆସିଥାଏ, ସବୁବେଳେ ଏମିତି ହିଁ ରୋଷେଇ ହୁଏ। ତ ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ଛତୁକୁ ମୁଁ ଭଲସେ ଭାଜି ନେଇଛି ଆଉ ଭଜା ହେଇକି ଏଥିରେ ରେଡ଼୍ କଲର୍ ବି ପଳେଇ ଆସିଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଠି ମୁଁ ଛତୁକୁ ଖାଇବା ପାଇଁ ସର୍ଭ କରିଦେଉଛି। ଆପଣ ଦେଖନ୍ତୁ, କେତେ ଭଲସେ ଏଇଟା ଭଜା ହେଇଛି ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ବି ଥରେ ମହଲା ଛତୁର ଏଇ ରେସିପିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।